ଭାରତୀୟ ଜନତା ପାର୍ଟି ତ ପ୍ରତିଷ୍ଠା ହେଇଥିଲା 1980 ଏପ୍ରିଲ 6 ତାରିଖରେ। ଆଜି ଆମେ କରିଛୁ ରାମନବମୀ ପଡ଼ିଥିବାରୁ ରାଜ୍ୟର ଅନୁମତି କ୍ରମେ 7 ତାରିଖ ଆଜି ପାଳନ କରୁଛୁ। ଏଥିର୍ଲାଗି ଖାଲି ପ୍ରତିଷ୍ଠା ଲୋକ କିଛିଟା ଜମା କରିଦେଇକରି ଖାଲି ଗୁଣଗାନ କଲେ ନାହିଁ, ଇ ଉଦ୍ଦେଶ୍ୟରେ କରାଯାଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେନ୍ ରଖିଛନ୍, ଗୋଟେ ଲକ୍ଷ୍ୟ ରଖିଛନ୍ 2047 ସୁଦ୍ଧା ଭାରତକୁ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଣତ କରିବା ଲାଗି, ଠିକ୍ ତାର 11-12 ବର୍ଷ ପୂର୍ବରୁ ଓଡ଼ିଶାକୁ ମଧ୍ୟ ଶ୍ରେଷ୍ଠ ରାଜ୍ୟ ରୂପେ ପରିଣତ କରିବା ଲାଗି ଭାରତୀୟ ଜନତା ପାର୍ଟି ଆଜି ପ୍ରତିଶ୍ରୁତିବଦ୍ଧ। ତ ଆମର କାମ ଏଇଭଳିଆ ଆମେ କରମୁ, ଯେନ୍ଟାକି ଲୋକମାନଙ୍କୁ ଆମର ସରକାର ଯାହା ଯାହା କରୁଛନ୍ ଲୋକମାନଙ୍କୁ ତାହାକୁ ପହଞ୍ଚେଇମୁ। ଲୋକଙ୍କର ଉନ୍ନତି ଲାଗି, ମହିଳାମାନଙ୍କର ଉନ୍ନତି ଲାଗି, ଚାଷୀର ଉନ୍ନତି ଲାଗି, ଶ୍ରମିକର ଉନ୍ନତି ଲାଗି, ସମସ୍ତଙ୍କର ଯଦି ବିକଶିତ ହେବେ ତେବେ ଯାଇକି ଓଡ଼ିଶା ଆମର ବିକଶିତ ହେଇପାରିବ, ଆମର ବୌଦ୍ଧ ମଧ୍ୟ ବିକଶିତ ହେଇପାରିବା। ତ ଓଡ଼ିଶା ବିକଶିତ ହେବା ପରିପ୍ରେକ୍ଷୀରେ ତାର ପୂର୍ବରୁ ବହୁତ ଜିଲ୍ଲାକୁ ବିକଶିତ କରିବା ଲାଗି ଆମର ଲକ୍ଷ୍ୟ ରହିଛି। ସେଥିଲାଗି ଆମର ସମସ୍ତ ଭାଇ ଭଉଣୀମାନଙ୍କ ପାର୍ଟିର ଆମେ ଅନୁରୋଧ କରୁଛୁ, ସଂଗଠିତ ହୁଅ, ପାର୍ଟିକୁ ଆଉ ଟିକେ ସୁଦୃଢ଼ କର, ପାର୍ଟିର ବାର୍ତ୍ତା ଗୁଡ଼ାକ ଜଣେ ଜଣକୁ ଇଚ୍ ମାନେ let's each one teach one ଏଇ ବାର୍ତ୍ତା ଦେଇକରି ଆଜି ଆମେ ପଠାଇଛୁ।